ଦେଶରେ ପ୍ରଥମ କରୋନା ମୃତ୍ୟୁ। କର୍ଣ୍ଣାଟକ କାଲାବୁରାଗିରେ ଆଖି ବୁଜିଲେ 76 ବର୍ଷୀୟ ବୃଦ୍ଧ। 31 ମାର୍ଚ୍ଚ ଯାଏଁ ସବୁ ସ୍କୁଲ କଲେଜ ବନ୍ଦ ରଖିବାକୁ ଦିଲ୍ଲୀ ଓ ଛତିଶଗଡ଼ ସରକାରଙ୍କ ନିଷ୍ପତ୍ତି। ବଢୁଛି ମହାମାରୀ କରୋନା ଭୟ। ଆଜି ବସୁଛି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଲାଗିପାରେ ମୋହର। ପିଲା ଓ ଭିତ୍ତିଭୂମି ନଥିବାରୁ ମିଶିବେ ରାଜ୍ୟର 11,000ରୁ ଅଧିକ ସ୍କୁଲ। 20ରୁ କମ୍ ଛାତ୍ରଛାତ୍ରୀ ଥିଲେ ବିଦ୍ୟାଳୟରେ ପଡ଼ିବ ତାଲା। ନିଷ୍ପତ୍ତି ନେଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। ବିଜେପି ରାଜ୍ୟସଭା ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିବେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ବିଜେପିରେ ସାମିଲ ହୋଇଥିବାରୁ କଟାକ୍ଷ କଲେ ରାହୁଲ ଗାନ୍ଧୀ। କଡ଼ା ଜବାବ ରଖିଲେ ସିନ୍ଧିଆ। ଗୋଟିଏ ହାତରେ ବୋହୁଛନ୍ତି ଜୀବନର ବୋଝ। ଦିବ୍ୟାଙ୍ଗ ହୋଇ ବି ରିକ୍ସାକୁ ରୋଜଗାରର ମାଧ୍ୟମ କରିଛନ୍ତି ରାୟଗଡ଼ାର ସତ୍ୟମ। ଦେଖିବା ଜୀବନ ସଂଘର୍ଷର କାହାଣୀ। ପରିବେଶ ସୁରକ୍ଷା ପାଇଁ ଦେବଗଡ଼ର ହୀରାଧର ସାହୁଙ୍କୁ ମିଳିଲା ସପ୍ତମ ଶାମ୍ଭବୀ ପୁରସ୍କାର। ନଗଦ 2,50,000 ଟଙ୍କାର ଅର୍ଥରାଶି। ଯୁବ ଇଞ୍ଜିନିୟର ଅନିଲ ପ୍ରଧାନଙ୍କୁ ଜୁରି କମେଣ୍ଡେସନ ସାର୍ଟିଫିକେଟ୍।